ବିଜେପି ଛାଡ଼ିକି ବିଜେଡ଼ିରେ ସେ କ'ଣ ଚଏସ୍ କଲେ ମୁଁ କହିପାରିବିନି। ମୁଁ ଏଇନା ମୋ କଂଗ୍ରେସ କ୍ୟାଣ୍ଡିଡେଟ୍ ମାନେ କେମିତି ଚାରିଆଡ଼େ ପିପିଲିରେ ଜିତିବେ, ସାକ୍ଷୀଗୋପାଳରେ ଜିତିବେ, ସେଇଥିରେ ସମୟ ଦେଉଛି। ଏବଂ ମୋ ପୁଅ ଠିଆ ହେଇଛି। ମୁଁ ଯଦିଓ ତାଙ୍କ ଦଳ ପ୍ରଚାରରେ ଯାଉନି, ଦଳ ସିମ୍ବଲ ନେଉନି, ଯେହେତୁ ମୋ ପୁଅ, ମୁଁ ଚାରିଆଡ଼େ ବୁଲୁଛି, ଲୋକଙ୍କର ମେଳଣ ଯାଉଛି, ବୈଶାଖ ମେଳା ଯାଉଛି, ଅଷ୍ଟପ୍ରହରୀ ଯାଉଛି, କ୍ରିକେଟ ଆଜି ଅଛି ଗୋଟେ ରବିବାର 13ଟା କ୍ରିକେଟ, ଏଇ ସକାଳୁ 3ଟା ସାରିକି ଆଇଲାଣି, ରାତିରେ ଫ୍ଲଡ଼ ଲାଇଟ୍ କ୍ରିକେଟ। ଯେଉଁ ମୋର ୟୁଜୁଆଲ୍ ପ୍ରୋଗ୍ରାମ୍, ବୈଶାଖ ମେଳା, ସରସଇ ମେଳା, ଅଷ୍ଟପ୍ରହରୀ, ବାଦିପାଲା, ଏଇନା ଚାରିଆଡ଼େ କ୍ରିକେଟ, ଫୁଟବଲ। ଚନ୍ଦକା ଥାନା ଆଦିବାସୀମାନଙ୍କର ଫୁଟବଲ, ଶବରମାନେ କ୍ରିକେଟ। ଏଇ କାମରେ ମୋର 360 ଦିନ ଯାଏ। ମୁଁ ସେଇ କାମରେ ମାତିଛି। ସକାଳୁ ପଳାଉଛି, ଗୋଟେ ସୁଦ୍ଧା ଫେରି ଯାଉଛି, 4ଟା ବେଳକୁ ଯାଉଛି, ରାତି 10ଟା ସୁଦ୍ଧା ଫେରୁଛି। ଲୋକଙ୍କ ପାଖକୁ ଯାଉଛି, ଭୋଟ ପ୍ରଚାର କରୁଛି, ପ୍ରୋଗ୍ରାମ ଆଟେଣ୍ଡ କରୁଛି, ଘରକୁ ଆସୁଛି। ନିଶ୍ଚିନ୍ତ ମୋ ପୁଅ ସେ। କି ଆଶ୍ଚର୍ଯ୍ୟ କଥା! ମୋର ଯୋଡ଼ିଏ ପୁଅ ଶୁଣିଥାନ୍ତୁ ଆପଣମାନେ, ସିଦ୍ଧାର୍ଥ ରାଉତରା 23 ବର୍ଷ ଆମେରିକାରେ ରହିଲା, ଆଇରନ୍ ମ୍ୟାନ୍ ଉପାଧି ପାଇଛି, ପହଁରିକି ଦୌଡ଼ିକି ସାଇକ୍ଲିଂ କରି 7ଟା ବିଶ୍ୱର ବଡ଼ ପାହାଡ଼ ଉପରେ ଚଢ଼ିଛି, ଜଗନ୍ନାଥ ପତାକା, ତିରଙ୍ଗ ପତାକା, ପାଇକ ପତାକା ଉଡ଼େଇକି ଆଇଛି। ସେ ଏନ୍ଡିଏରେ ଥିଲା, ଏତେବେଳକୁ ଲେଫ୍ଟନାଣ୍ଟ ଜେନେରାଲ ହନ୍ତାଳି। ତାକୁ ଛାଡ଼ି କମ୍ପାନୀ ସେକ୍ରେଟାରୀ ଇଣ୍ଡିଆରେ ୱାନ୍, ଆମେରିକାର ଗୋଟେ ଡାଇରେକ୍ଟର ପୋଷ୍ଟରେ ଅଛି। ସେ ଆସିଛି ସେବା କରିବା ପାଇଁ। ଯଦି ସେ କେଉଁଠି ଠିଆ ହୁଏ, ତାହେଲେ ତା ପାଇଁ ଯିବି ଦୁଆର ଦୁଆର ବୁଲିବା ପାଇଁ। ସାନ ପୁଅ ମନମୋହନ, ଆମର ମନ୍ମଥ ରାଉତରା, ସେ ଠିଆ ହେଇଛି ବିଜେଡ଼ି ତରଫରୁ। 150 ଦେଶରେ ଜାହାଜ ଉଡ଼େଇଛି ସେ, Air India captain, Boeing plane ଚଲେଇଛି, 150 ଦେଶ ବୁଲି ଅଭିଜ୍ଞତା ଆଣିଛି, ହାଇଲି କ୍ୱାଲିଫାଏଡ଼ ସେ। ତାକୁ ନବୀନ ପଟ୍ଟନାୟକ ଭୁବନେଶ୍ୱର ଲୋକସଭାକୁ ଲୋକସଭା ସଦସ୍ୟ ହେବା ପାଇଁ ଟିକେଟ୍ ଦେଇଛନ୍ତି। ସେ ବୁଲୁଛନ୍ତି। ମୁଁ ଦଳ ମିଟିଂ ଯାଉନି, ଦଳ ରାଲିକି ଯାଉନି, ଦଳ ସାଥିରେ ଯାଉନି। ମୋତେ ଯେ ପଚାରୁଛି କାହାକୁ ଦେବ, ପୁଅକୁ ଦେବ, ଯେହେତୁ ମୋ ପୁଅ, ସେଇଆ କହି କହି ଚାଲିଛି ଏବଂ ଚମତ୍କାର ହେଉଛି ଚାରିଆଡ଼େ।